ଭାଇ, ଆମ ପରିଚୟ ଦିଅନ୍ତୁ।
ମୁଁ ସୁଧୀର ଚନ୍ଦ୍ର ନାୟକ, ସମ୍ପାଦକ, ସାପ୍ତାହିକ ଖବରକାଗଜ ଭୋକିଲା ପେଟ।
ଏଇ ଉତ୍ତମ ଖାଦ୍ୟ ଆଉ ଉନ୍ନତ ସ୍ୱାସ୍ଥ୍ୟ, ଏ ମାନେ କ'ଣ?
ଆମେ ଯଦି ଉତ୍ତମ ଖାଦ୍ୟ ଖାଇବା, ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। କାରଣ ଆଜିକାଲି ଆମେ ଦେଖୁଛେ, ଯେତେ ସବୁ ଖାଦ୍ୟ ଖାଉଛେ ସବୁଥିରେ ପଏଜନସ୍। ଆମର ବାଇଗଣ ଠାରୁ ନିଜେ ମୁଁ ବାଇଗଣ ଚାଷ କରୁଛି, ଆପଣ ଦେଖିବେ ବାଇଗଣରେ ବିଷ ପଡ଼ୁଛି। ଯେତେ ସବୁ ଖାଦ୍ୟ ଖାଉଛେ ସବୁ ପଏଜନସ୍। ତାପରେ ଆମେ ଯେଉଁ ଫଳ ବି ଖାଉଛେ, ସେଇଟା ବି କିଛି ଅଂଶରେ କିଛି ସ୍ପ୍ରେ ଫ୍ରେ ହେଉଛି। ତେଣୁ ଆମେ ଯଦି ଖାଦ୍ୟ ଠିକ୍ ଖାଇବା, ତାହେଲେ ଆମ ଶରୀରଟା ସୁସ୍ଥ ରହିବ। କାରଣ ଆମ ଶରୀରଟା ନ୍ୟାଚୁରାଲ୍ ପ୍ରୋସେସ୍ରେ ତିଆରି ହେଇଛି। ତେଣୁ ଏଇଟା ହେଉଛି ଖାଦ୍ୟ ଦ୍ୱାରା ହିଁ ଆମ ବଡ଼ିଟା। ଯେମିତି ମୁଁ କହୁଛି ଯେ ଆମର ସପୋଜ୍ ଆମର ବ୍ଲଡ଼ ଦରକାର, ଆମେ ବ୍ଲଡ଼ ଦରକାର ହେଲେ କ'ଣ ଆମେ ଅନ୍ୟର ବ୍ଲଡ଼ କିଣିକି ଦେଉଛେ। ତେଣୁ ଇଏ ମୋର ଗୋଟେ ଗହମ ଘାସ ପାଉଡ଼ର, ଯେଉଁଟାକି ନ୍ୟାଚୁରାଲି ବ୍ଲଡ଼ କରିବ, ହେମୋଗ୍ଲୋବିନ୍ ତିଆରି କରିବ।
ଆଜିକାଲି ଦୁନିଆରେ ବର୍ତ୍ତମାନ ସମାଜରେ ବର୍ତ୍ତମାନ ଯେଉଁ ମହିଳାମାନେ ଋତୁସ୍ରାବ ଠିକ୍ ଟାଇମ୍ରେ ହେଉନାହିଁ, ଯେଉଁ ଋତୁସ୍ରାବଟା ଯେଉଁ ଟାଇମ୍ରେ ହେବା, ସେ ଋତୁସ୍ରାବ ଠିକ୍ ଟାଇମ୍ରେ ହେଉନି, ତା ପାଇଁ କ'ଣ ମେଡ଼ିସିନ ଆପଣଙ୍କର?
ଦେଖନ୍ତୁ, ଏଇଟା ମୁଁ ଜଣେ ସାମ୍ବାଦିକ, ମୁଁ ଡାକ୍ତର ନୁହେଁ, କିନ୍ତୁ ଏଇଟା ମେଡ଼ିସିନ ନୁହେଁ, ଏଇଟା ହେଉଛି ଜୈବିକ ଗହମ ଘାସ। ତେଣୁ ମୁଁ ଏଇଟା 11 ବର୍ଷ ହେଲା ଲୋକଙ୍କୁ ଦେଇ ଆସୁଛି। ୟାର କାମ ହେଉଛି ଯେ ଏଇଟା ଇମ୍ୟୁନିଟି ଶରୀର ବଢ଼େଇବ। ଯେତେବେଳେ ଶରୀରର ଇମ୍ୟୁନିଟି ବଢ଼େଇବ, ସେତେବେଳେ ଶରୀରକୁ ପୁରା ମାନେ ଫିଟ୍ ରଖିବ। ତେଣୁ ଆମର ଏମିତି ବହୁତ ଲୋକ ଆମ ପାଦଠୁ ମୁଣ୍ଡ ସବୁ ପ୍ରକାର ସମସ୍ୟାକୁ ଇଏ ସବୁ ସାହାଯ୍ୟ କରେ। ମୋର କ୍ୟାନ୍ସର ପେସେଣ୍ଟ ଖାଉଛନ୍ତି, ଲୋକ କ୍ୟାନ୍ସର ନ ହେବେ, କାରଣ କ୍ୟାନ୍ସର ପେସେଣ୍ଟକୁ ବି ବହୁତ ସାହାଯ୍ୟ କରିବ। ତାଙ୍କର ରେଗୁଲାର ଟ୍ରିଟମେଣ୍ଟ ଚାଲିଛି, ତା ସହିତ ଏଇଟା ଖାଇଲେ ତାକୁ ସପୋର୍ଟ କରିବ। ତାପରେ ମୋର ଡାଇବେଟିସ୍ ପେସେଣ୍ଟ ବି ମୋର ଖାଉଛନ୍ତି, ତାଙ୍କର ବି କଣ୍ଟ୍ରୋଲରେ ଅଛି। ଆମର ହେମୋଗ୍ଲୋବିନ୍ ନାହିଁ, ହେମୋଗ୍ଲୋବିନ୍ ବି ତିଆରି କରିବ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ମହିଳାମାନଙ୍କର ଯେଉଁଟା ଋତୁସ୍ରାବ, ମହିଳାମାନଙ୍କର ଯେଉଁ ଇରେଗୁଲାର ପିରିୟଡ଼ ହେଉଛି, ତାକୁ ଯଦି ଏଇଟା କିଛି ଦିନ ସେବନ କରିବେ, 3 ମାସ କୋର୍ସ ସେବନ କଲା ମାନେ ସେ ଇରେଗୁଲାର ପିରିୟଡ଼ଟା ଟୋଟାଲ୍ ବାଲାନ୍ସ ହେଇଯିବ। ଗୋଟେ ଖାଦ୍ୟ ଦ୍ୱାରା ବାଲାନ୍ସ ହେବ।
ଆଜିକାଲି ଯେ ପୁରୁଷ ପିଲା ଯେଉଁ ପୁରୁଷ ହଉ କି ଝିଅ ହଉ, ଯେଉଁ ମାନେ ଆମର ହେଉଛି କ'ଣ ହେଉଛି, ସେକ୍ସ ପାଇଁ ପ୍ରୋବ୍ଲେମ୍ ହେଉଛି, ସବୁ ଯାଉଛନ୍ତି ସେକ୍ସ କରିପାରନ୍ତି ଥରେ, ୟା ଫଳରେ ଘରେ ଭାଙ୍ଗୁଛି, ଡିଷ୍ଟର୍ବ ହେଉଛି, ତ ତା ପାଇଁ କ'ଣ ମେଡ଼ିସିନ ଆମେ ଖାଇଲେ ପିଲାମାନେ ତାଙ୍କର?
ହଁ। ହଁ, ମୁଁ 11 ବର୍ଷ ଦେଇ ଆସୁଛି। ତା ଭିତରେ ବହୁତ ଲୋକ ଆସନ୍ତି, ୟଙ୍ଗ ମାନେ ଆସନ୍ତି, ଯେଉଁମାନଙ୍କର ବି ସେ ଯୌନ ସମ୍ଭୋଗ ଠିକ୍ରେ କରିପାରନ୍ତିନି। ତେଣୁ ଏଇଟା ଖାଇବା ଦ୍ୱାରା ସେ ବହୁତ ଉପକୃତ ହେଇଛନ୍ତି। ଏଇଟା ମୋର ସବୁ ପ୍ରୁଫ୍ ଅଛି, ଯେଉଁମାନେ ସବୁ ଖାଉଛନ୍ତି। କାରଣ ଏଇଟା ଖାଦ୍ୟଟା, ଗୋଟେ ଖାଦ୍ୟଟା କେମିତି ବଡ଼ିଟାକୁ ରେଗୁଲେଟ୍ କରୁଛି, ଗୋଟେ ଖାଦ୍ୟ ଦ୍ୱାରା କେମିତି ସବୁ ଜିନିଷ, ସବୁ ସିଷ୍ଟମଟା କେମିତି ଡେଭଲପ୍ ହେଉଛି। ତେଣୁ ଏଇଟା ବହୁତ ହେଲ୍ପଫୁଲ୍ ହେଇଛି ଯେଉଁମାନଙ୍କର ଏଇ ସବୁ ସମସ୍ୟା ରହିଛି।
ସମାଜରେ ବହୁତ ପୁରୁଷ ପିଲା, ପୁଅ ପିଲାମାନେ ଆୟୁର୍ବେଦିକ ମେଡ଼ିସିନ ଖାଉଛନ୍ତି, ସେକ୍ସ ପାଇଁ ମେଡ଼ିସିନ ଖାଉଛନ୍ତି, କିନ୍ତୁ ତାର ଠିକ୍ କାମ କରୁନି। ଆପଣ ଏ ମେଡ଼ିସିନ ଖାଇଲେ କ'ଣ?
ଆଜ୍ଞା, ଦେଖନ୍ତୁ, ଆପଣ କହୁଛନ୍ତି ମେଡ଼ିସିନ। ପ୍ରଥମ କଥା ମୁଁ ପ୍ରଥମରୁ କହି ଆସୁଛି, ମେଡ଼ିସିନ ନୁହଁ, ଏଇଟା ହେଉଛି ଅର୍ଗାନିକ୍ ଫୁଡ଼୍ ସପ୍ଲିମେଣ୍ଟ, ଜୈବିକ ଗହମ ଘାସ ପତ୍ର। ତେଣୁ ମେଡ଼ିସିନ ଗୋଟେ ଖାଦ୍ୟ ଦ୍ୱାରା କେମିତି ବଡ଼ିଟା ରେଗୁଲେଟ୍। ଆମେ କଥା ହେଉଛି କ'ଣ ନା ଆମ ସପୋଜ ମୁଁ କହୁଛି ନା ଆମ ବଡ଼ିଟା ବଡ଼ି, ଆମ ଟୋଟାଲ୍ ବଡ଼ିର ଗୋଟେ ଟୋଟାଲ୍ ବଡ଼ି ପାଇଁ, ଗୋଟେ ଉତ୍ତମ ଶରୀର ପାଇଁ ବହୁତ ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିସନ୍ ଦରକାର। ଗହମ ଘାସ ପାଉଡ଼ର ସବୁ ଜିନିଷଟା ଅଛି, ଯେଉଁଟାକି ଏଣ୍ଟାୟାର ବଡ଼ିକି ହେଲ୍ପ କରୁଛି।
ଆଉ କ'ଣ ୟାର ଆଉ ଯେଉଁ ପିଲାମାନଙ୍କର ମୁହଁରେ ବ୍ରଣ ବାହାରୁଛି?
ହଁ, ସବୁ ନେଉଛନ୍ତି। ଆମର ଯେଉଁମାନଙ୍କର ବ୍ରଣ ବାହାରେ, ସେମାନେ ଆକୁ ନିଅନ୍ତି। ଆଉ ଆକୁ ଖାଇବା ସହିତ, ଏଇଟା ପାଉଡ଼ରଟା, ଏଇଟା ଖାଇବା ସହିତ ଆକୁ ୟା ସହିତ ହଳଦୀ କ୍ଷୀର ମିଶାଇକି ମୁହଁରେ ଲଗାଇଲେ ଆଉ ଏଇଟା ବହୁତ ଉପକୃତ ହେଇଛନ୍ତି। ମାନେ ମୋ ଜିନିଷ ମୁଁ 11 ବର୍ଷ ଦେଇ ଆସୁଛି, ମୋର ଯେଉଁମାନେ ଖାଉଛନ୍ତି ଉପକୃତ ହେଉଛନ୍ତି। କାରଣ ମୁଁ ସମସ୍ତଙ୍କୁ କହେ, କାମ ନ କଲେ ବନ୍ଦ କରିଦିଅ। ଆପଣଙ୍କୁ କ'ଣ କହିବେ ଡାକ୍ତର କହିବେ ଆଉ ଥରେ ଆସ। ମୁଁ ଥରେ କହେ ଆଜ୍ଞା, ମୁଁ ସଦାବେଳେ କହେ ମୋ ଜିନିଷ ଖାଅ। ଗୋଟେ ଖାଦ୍ୟ ଦ୍ୱାରା କେମିତି ବଡ଼ି ରେଗୁଲେଟ୍ ହେଉଛି। ତେଣୁ ସେଇଟା ମୁଁ 11 ବର୍ଷ ଯେହେତୁ ଦେଇ ଆସୁଛି, ଯେହେତୁ ଏଇଟା ଏକ୍ସପୋର୍ଟ କ୍ୱାଲିଟି ପ୍ରଡ଼କ୍ଟ, ଏଇଟା ହେଉଛି ଯେହେତୁ ଏଇଟା ଲିକ୍ୱିଡ଼ ନାହିଁ, କେମିକାଲ ନାହିଁ, ନୋ ପ୍ରିଜର୍ଭେଟିଭ୍, ଏଇଟା ଏକ ନମ୍ବର ଜିନିଷ। କାରଣ ଏ ଗହମ ଘାସଟା ଏଇଟା ହେଉଛି 7 ଡେଜ୍ର ଗହମ ଘାସର ପତ୍ର। ଯଦି 7 ଡେଜ୍ର ଗଛ ନ ହେଇକି 10 ଦିନ ଗଛ ହେଲା, ଡୁପ୍ଲିକେଟ୍ କାମ କରିବନି। ଯଦି ଏଥିରେ ଲିକ୍ୱିଡ଼ ହେଇ କେମିକାଲ ମିଶିଲା, ସିଏ ବି ଡୁପ୍ଲିକେଟ୍। ତେଣୁ ଏଇଟା ହେଉଛି ସିଙ୍ଗିଲ୍ ଇନଗ୍ରେଡ଼ିଏଣ୍ଟ ଆଗ୍ରୋ ବେସ୍ଡ ପ୍ରଡ଼କ୍ଟ। ତେଣୁ ଏଥିରେ କିଛି ମିଶୁନି। ଏଇଟା ମହାରାଷ୍ଟ୍ର ତିଆରି ହେଉଛି, 30+ କଣ୍ଟ୍ରି ଏକ୍ସପୋର୍ଟ ହେଉଛି। ମୁଁ ତା'ର ଷ୍ଟକିଷ୍ଟ ଓଡ଼ିଶାର। ମୁଁ 11 ବର୍ଷ ଦେଇଆସୁଛି ଏବଂ ଯେଉଁମାନଙ୍କୁ ମୁଁ ଦିଆଯାଉଛି ସମସ୍ତେ ସୁସ୍ଥ ଅଛନ୍ତି। ମୁଁ ବି ସମସ୍ତଙ୍କୁ କହେ, ଆଜ୍ଞା ମୋ ଜିନିଷ ଖାଆନ୍ତୁ, ଯଦି କାମ କଲା କଣ୍ଟିନ୍ୟୁ, କାମ ନ କଲା ଡିସକଣ୍ଟିନ୍ୟୁ। ଇଭିନ୍ ମୋ ଜିନିଷ 8 ବର୍ଷ ଲୋକ ଖାଉଛନ୍ତି, ସେମାନେ ମେଡ଼ିକାଲ ଦେଖିନାହାନ୍ତି। କଟକର ଜଣେ ମା ଖାଉଛନ୍ତି, ତାଙ୍କୁ 93 ଇୟର୍ସ, ତାଙ୍କ ରୋଗ ନାହିଁ, ତାଙ୍କ 93 ଇୟର୍ସ, ସେ ବର୍ତ୍ତମାନ ବହୁତ ଭଲ ଅଛନ୍ତି। ତେଣୁ ରୋଗୀ ଯୋଗୀ ଭୋଗୀ ସମସ୍ତେ ଏଇଟା ଖାଇପାରିବେ, ଯେହେତୁ ଖାଦ୍ୟଟା।
ଯୁବପିଢ଼ିକୁ ଆପଣ କ'ଣ କହିବେ? ଯୁବପିଢ଼ି ଯେଉଁ
ମୁଁ ଯୁବପିଢ଼ି, ହଁ, ମୁଁ ଯୁବପିଢ଼ି ଖାଉଛି, ସେମାନେ ଖାଦ୍ୟ ଠିକ୍ ଖାଆନ୍ତୁ। ଏଇଟା ବହୁତ ୟଙ୍ଗଷ୍ଟର ମାନେ ଖାଉଛନ୍ତି। କାରଣ ଦେଖନ୍ତୁ, ଆଜିକାଲି ଆମେ ଗୋଟେ ସେଉଟା ଖାଇଲେ 40 ଟଙ୍କା ପଡ଼ୁଛି, ଆମେ ଗୋଟେ ଆଖୁ ରସ ପିଇଲେ 20 ଟଙ୍କା ପଡ଼ୁଛି। ଇଏ ମାତ୍ର ଗ୍ଲାସ୍ଟା 13 ଟଙ୍କା ପଡ଼ିଲା।
ତେଣୁ ମୁଁ ଯୁବପିଢ଼ି କହନ୍ତୁ ଯେ ଆମେ ଯେତେ ଖାଦ୍ୟ ଠିକ୍ ଖାଇବା, ଆମର ଯଦି ଖାଦ୍ୟ ଠିକ୍ ଅଛି, ଆମ ଶରୀର ଠିକ୍ ଅଛି। କାରଣ ମୋତେ ଜଣେ ଡକ୍ଟର, ମୁଁ ଜଣେ ଡକ୍ଟର, ଜଣେ ଏମିନେଣ୍ଟ କ୍ୟାନ୍ସର ଡକ୍ଟର ବିକେ ଦାସ ସାର୍ କହୁଥିଲେ ଯେ ଆମର ଯାହାର ଖାଦ୍ୟ ଠିକ୍ ଅଛି, ଯାହାର ଶୋଇବା ଠିକ୍, ତା ରୋଗ ନାହିଁ। ତେଣୁ ଆମର ଯଦି ଖାଦ୍ୟଟା ଠିକ୍ ଅଛି, ଆମ ଶୋଇବା ଠିକ୍ ହେବ, ଆମ ବି ରୋଗ ରହିବନି। ତେଣୁ ଏଇଟା ଗୋଟେ ସୁସ୍ଥ ଶରୀର ପାଇଁ ଏଇଟା ଏଇ ଫୁଡ଼୍ ସପ୍ଲିମେଣ୍ଟଟା ବହୁତ ହେଲ୍ପଫୁଲ୍।